ଅଗଷ୍ଟ ମାସ 13 ତାରିଖ ସମଗ୍ର ବିଶ୍ୱରେ ଅଙ୍ଗଦାନ ଦିବସ ଭାବେ ପାଳିତ ହେଉଥିବା ବେଳେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ଅଙ୍ଗଦାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ଉମଙ୍ଗର ସଭାପତି କ୍ରିଷ୍ଣା ଦାସ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଅଙ୍ଗଦାନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଆମ ରାଜ୍ୟରେ ବାର୍ଷିକ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 5000ରୁ 7000 ଥିବାବେଳେ ସତ୍ୟପାଠ ଅଭାବରୁ ମସ୍ତିଷ୍କ ମୃତ୍ୟୁଜନିତ ମୃତକଙ୍କ ଅଙ୍ଗ ପ୍ରତ୍ୟଙ୍ଗ କୌଣସି କାର୍ଯ୍ୟରେ ନ ଲାଗି ଅଗ୍ନିଦଗ୍ଧ ହେଉଛି। ଏଥିପାଇଁ ଅଙ୍ଗଦାନ ସମ୍ପର୍କରେ ବ୍ୟାପକ ସଚେତନତା ହେଲେ ବହୁ ରୋଗୀ ଅଙ୍ଗଟିଏ ପାଇ ସ୍ୱାଭାବିକ ଜୀବନଯାପନ କରିପାରନ୍ତେ ବୋଲି ଶ୍ରୀମତୀ ଦାସ ପ୍ରକାଶ କରିଥିଲେ।
ଆକ୍ଚୁଆଲି ଆଜି organ donation day, 13th August ହେଉଛି ଅର୍ଗାନ ଡୋନେସନ ଡେ ଭାବରେ ଅବଜର୍ଭ କରାଯାଏ। ସୋ ଅର୍ଗାନ ଡୋନେସନ ବିଷୟରେ ଲୋକମାନଙ୍କୁ ଆୱାର କରାଇବା। Actually, basically, what is organ donation? It is the process to donate organs or biological tissue to a living person who is in need of a transplant. ଆଉ ଜଣେ ଲୋକ ଚାହିଁଲେ ତାର ମାନେ ଆଠଟା ଲାଇଫ୍ ସେଭ୍ କରିପାରିବ ଆଉ 50 ଜଣଙ୍କର ଲାଇଫ୍ ଇମ୍ପ୍ରୁଭମେଣ୍ଟ ବି କରିପାରିବ। ଯୋଉଟା କିନ୍ତୁ ଜଣେ ଅର୍ଗାନ ଡୋନେଟ୍ କରିପାରିବ ଆଉ ତାର ଅର୍ଗାନ ଗୁଡାକ ସେଇ କେସ୍ରେ ୟୁଜ୍ରେ ଆସିପାରିବ ଯେତେବେଳେ ସେ ଡିକ୍ଲାର୍ଡ ବ୍ରେନ୍ ଡେଡ୍ ହେଇଥିବ ସେ ସମୟରେ। ଆଉ ଆମର ଏଇଟା କରିବା ପାଇଁ କରିବାର ଉଦ୍ଦେଶ୍ୟ ହେଉଛି ଅର୍ଗାନ ଡୋନେସନ ବିଷୟରେ ଲୋକମାନଙ୍କ ପାଖରେ ଆୱାରନେସ୍ ପହଞ୍ଚେଇବା। ସେମାନେ ଜାଣିବା ଦରକାର କି what is organ donation and how they can do it and where they can place their organs. ଆଉ ସେଇଟା ହେଉଛି ସେମାନେ ମାନେ ଆମର ଏଇଟା ନିହାତି ଦରକାର। ମାନେ କୌଣସି ପ୍ରକାର ବି ଅର୍ଗାନ ଡୋନେସନ ପାଇଁ what we require is tremendous amount of awareness, ଯୋଉଟା କି କେବଳ ହସ୍ପିଟାଲ ମାନେ କରିପାରିବେ ନାହିଁ। ଏଇଟା କଲେକ୍ଟିଭଲି ହେବା ଦରକାର। ଆଉ ସବୁ ଇନଷ୍ଟିଚ୍ୟୁସନ, ସବୁ ଅର୍ଗାନାଇଜେସନ ଏଥିରେ ଆକ୍ଟିଭଲି ଟେକ୍ ପାର୍ଟ ନେବା କଥା, ଯୋଉଥିପାଇଁ କି ଆଜି ଆମର ମାନେ ଲାୟନ୍ସ କ୍ଲବ ଅଫ ବାଲେଶ୍ୱର ଉମଙ୍ଗ ତରଫରୁ ଅର୍ଗାନ ଡୋନେସନ ଡେ ଅବସରରେ ଆମର ଏଇଟା ବି ଜଷ୍ଟ ଷ୍ଟାର୍ଟେଡ।
କ୍ଲବର ସମ୍ପାଦିକା ବନ୍ଦିତା ମହାନ୍ତି ଏଥିରେ ଯୋଗଦେଇ ଅଙ୍ଗଦାନ ସତ୍ୟପାଠ ସ୍ୱାକ୍ଷରକାରୀଙ୍କୁ ଉତ୍ସାହିତ କରିବା ସହିତ ଏହାଦ୍ୱାରା ଆଗାମୀ ଦିନରେ ଅଙ୍ଗଦାନ ପାଇଁ ଜନସାଧାରଣ ଆଗେଇ ଆସିବେ ବୋଲି ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଅଙ୍ଗଦାନ ସପକ୍ଷରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା।
ଆଜି ଆମର ଅର୍ଗାନ ଡୋନେସନ ଡେ, 13th ଅଗଷ୍ଟରେ ଆମେ ଏଟା ପାଳନ କରୁ। ଆଉ ଏଇ ଅବସରରେ ଆମେ ଲୋକମାନଙ୍କୁ ଆୱାରନେସ୍ ଦଉ ଯେ ଅର୍ଗାନ ଡୋନେସନ କଲେ ଆମେ କ'ଣ କ'ଣ ପ୍ରଫିଟ୍ ଆମର ବି ହବ, ଲୋକଙ୍କର ବି କିଛି ପ୍ରଫିଟ୍ ହବ। ତ ସେଥିପାଇଁ କି ଏଇ ଡୋନେସନ ଡେଟା ଆମେ କରୁଛୁ।
ଏହି କାର୍ଯ୍ୟକ୍ରମରେ ବହୁ ଉତ୍ସାହୀ ଯୁବକ ଏବଂ ଯୁବତୀ ତଥା ଲାୟନ୍ସ କ୍ଲବ ଉମଙ୍ଗର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ ଅଭିଯାନରେ ସାମିଲ ହୋଇ ସତ୍ୟପାଠ ଦାଖଲ କରିଥିଲେ। ଅଙ୍ଗଦାନ ସମ୍ପର୍କରେ କାର୍ଯ୍ୟ କରୁଥିବା ଭାରତୀୟ ଶିଳ୍ପ ମହାସଂଘର ୟଙ୍ଗ ଇଣ୍ଡିଆନ ସଂଗଠନର ସଦସ୍ୟା ସୁପ୍ରୀତି ମିଶ୍ର ଏଥିରେ ଯୋଗଦେଇ ଅଙ୍ଗଦାନ ସତ୍ୟପାଠ କ୍ଷେତ୍ରରେ ଭାରତ ଅନ୍ୟାନ୍ୟ ଦେଶ ତୁଳନାରେ ବହୁ ପଛରେ ଥିବାବେଳେ ଓଡ଼ିଶାର ସ୍ଥିତି ଦୟନୀୟ ବୋଲି ପ୍ରକାଶ କରିଥିଲେ। ଏଥିପାଇଁ ବ୍ୟାପକ ସଚେତନତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅଙ୍ଗ ନ ପାଇ ଅକର୍ମଣ୍ୟ ହେଉଥିବା କିମ୍ବା ମୃତ୍ୟୁମୁଖକୁ ଚାଲିଯାଉଥିବା ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଏହି ମହତ୍ କାର୍ଯ୍ୟରେ ସାମିଲ ହେବାକୁ ଆଗେଇ ଆସିବା ନିମନ୍ତେ ଶ୍ରୀମତୀ ମିଶ୍ର ଆହ୍ୱାନ ଦେଇଥିଲେ।
ଆମେ ଏଇଟାକୁ ନେଇକି ଗୋଟେ କ୍ୟାମ୍ପେନ୍ କରୁଛେ, ଯୋଉଟାରେ ଆୱାରନେସ୍ ଆମେ ଲୋକମାନଙ୍କୁ ଦଉଛେ କି ଯୋଉ ହିସାବରେ ଆମର ମରି ଯାଉଛନ୍ତି କି ତାଙ୍କର ଇଏ ହେଇଯାଉଛି, ସେ ମିଥକୁ ଭାଙ୍ଗିବା ପାଇଁ ଆମେ ଗୋଟେ କ୍ୟାମ୍ପେନ୍ କରୁଛେ। ଗୋଟେ ଲୋକ ତାଙ୍କର ଅର୍ଗାନ ଡୋନେସନ କଲେ 50ଟା ଲାଇଫ୍ ସେଭ୍ କରିପାରିବେ। ତାର ପ୍ରୋସେସ୍ ଆକ୍ଚୁଆଲି ଟୋଟାଲି ଏଇଟା ଗଭର୍ଣ୍ଣମେଣ୍ଟରେ ରିଲେଟେଡ୍ ଅଛି, ବଟ୍ ଏଇଟା ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଆମେ କରୁଛେ କି ଲୋକମାନେ ଆସନ୍ତୁ, ସେମାନେ ଆୱାରନେସ୍ ନିଅନ୍ତୁ କି ଅର୍ଗାନ ଡୋନେସନ କରିବା କଥା। ଆମ ଘର ଲୋକ ହଉ, ଆମେ ହଉ କି କାହା ଲୋକ ହଉ, କେବେ ଅର୍ଗାନ ଦରକାର ପଡ଼ିବ ତାର କିଛି ଅର୍ଗାନ ଡୋନେସନ କରିକି ସେମାନେ ନେଇକି ଯୋଉ ଅର୍ଗାନ ତାଙ୍କର କିଛି ସମୟ ପରେ ଆଉ କାହାର ହେଲ୍ପ ହେଇପାରିବ କି କ୍ୟାମ୍ପେନ୍ଟାକୁ ସପୋର୍ଟ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁବାସିନୀ ଜେନା, କୋଷାଧ୍ୟକ୍ଷା ସ୍ନେହା ସରାଉଗୀ, ସୋନାଲ ମୋଦି, ଲୀନା ପାଣିଗ୍ରାହୀ, ମିନତୀ ବଳିୟାର ସିଂ, ସୁମିତା ଦତ୍ତ, ବନ୍ଦନା ମହାପାତ୍ର, ଭରସା କର, ବିଦ୍ୟୁତ ପ୍ରଭା ପଣ୍ଡା, ଗିରିଜା ମିଶ୍ର, ଲିପିକା ଦାସ, ସରୋଜିନୀ ଦାସ, ବବିତା ମୋର ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।